ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସ ଗତ 2 ଦିନ ପୂର୍ବେ ହାତୀ ରେସ୍କ୍ୟୁ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ବୋଟ୍ଟି ତାଙ୍କର ବୁଡ଼ି ଯାଇଥିଲା ଆଉ ସେଥିରେ ସେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ତ୍ତମାନ ସମୟରେ ପୁରା ଭାଙ୍ଗି ପଡ଼ିଛନ୍ତି। ତାହେଲେ ତାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି ଆଉ ସେମାନେ ବର୍ତ୍ତମାନ ସମୟରେ କେଉଁଭଳି କଣ୍ଡିସନରେ ରହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଅରିନ୍ଦମ ଦାସ ପ୍ରଥମେ ଧରିତ୍ରୀରେ ଗୋଟିଏ କ୍ରାଇମ୍ ରିପୋର୍ଟର ଭାବେ କାମ କରୁଥିଲେ ଆଉ ଏହାପରେ ସେ ଓଟିଭି ଜଏନ୍ କରିଛନ୍ତି। ତ ସାମ୍ବାଦିକର ପ୍ରାୟ 15 ବର୍ଷ ଠାରୁ ବି ଉର୍ଦ୍ଧ୍ୱ କ୍ୟାରିୟର ଅରିନ୍ଦମ ଦାସଙ୍କର। ତ ସବୁବେଳେ ସେ ସାହସିକତାର ସହିତ ବହୁତ କଷ୍ଟ ନ୍ୟୁଜ୍ ଗୁଡ଼ିକୁ ସବୁବେଳେ କଭର କରିଥାନ୍ତି ଆଉ ଦର୍ଶକମାନଙ୍କ ପାଖରେ ବା ଓଡ଼ିଶାର ଲୋକମାନଙ୍କ ପାଖରେ ଗ୍ରାଉଣ୍ଡ ଜିରୋରୁ ଖବର ପହଞ୍ଚାଇବା ପାଇଁ ସବୁବେଳେ ହିଁ ଚେଷ୍ଟା କରିଥାନ୍ତି। ତାହେଲେ ତାଙ୍କର ସାହସ ଦେଖି ତାଙ୍କୁ ସମସ୍ତେ ସବୁବେଳେ ସଲାମ କରିଥାନ୍ତି। ତ ଗତ 2 ଦିନ ପୂର୍ବେ ହାତୀଟିର ରେସ୍କ୍ୟୁ ଅପରେସନ୍ ଯେତେବେଳେ ଚାଲିଥିଲା, ସେ ନଦୀ ଭିତରକୁ ଯାଇ ଗ୍ରାଉଣ୍ଡ ଜିରୋରୁ, ମାନେ ପୁରା ହାତୀ ପାଖରୁ ଖବର ଦେବା ପାଇଁ ଚେଷ୍ଟା କରିଥିଲେ ଲୋକମାନଙ୍କୁ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଏଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତାହେଲେ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଓ ତାଙ୍କର ଗୋଟିଏ 2.5 ବର୍ଷର ଝିଅ ବି ଅଛନ୍ତି। ତାହେଲେ ଅରିନ୍ଦମ ହେଉଛନ୍ତି ତାଙ୍କ ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ ଆଉ ଏହାଛଡ଼ା ତାଙ୍କର ଭଉଣୀ ଓ ଭିଣେଇ ବି ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ମୃତ୍ୟୁରେ ତାଙ୍କର ପରିବାର ଲୋକମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବାର ଦେଖାଦେଇଛନ୍ତି। ତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଭଗବାନ ତାଙ୍କ ପରିବାର ଲୋକମାନଙ୍କୁ ସାହସ ଓ ଶକ୍ତି ଦିଅନ୍ତୁ ଏଇଭଳି ପରିସ୍ଥିତିର ସଠିକ୍ ଭାବେ ମୁକାବିଲା କରିବା ପାଇଁ ଆଉ ତାଙ୍କୁ ଆଗାମୀ ଦିନମାନଙ୍କରେ ଭଲରେ ରଖନ୍ତୁ। ଆମେ ଭଗବାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ। ତାହେଲେ ଯେଉଁ ହାତୀଟିକୁ ଉଦ୍ଧାର କରିବା ପାଇଁ ଏତେ ସବୁ ଓଡ୍ରାଫ୍ ଟିମ୍ ଓ ବନ ବିଭାଗ ଲାଗିଥିଲେ, ତ ସେଇ ହାତୀଟିର ମୃତଦେହ ଆଜି ନରାଜ ଆନିକଟ ଠାରୁ ମିଳିଛି। ତ ହାତୀଟି ମୃତ୍ୟୁବରଣ କରିଛି, ଛୁଆ ହାତୀ, ଦନ୍ତା ହାତୀଟି ମୃତ୍ୟୁବରଣ କରିଛି। ଆଉ ଏହାଛଡ଼ା 2 ଜଣ ମୂଲ୍ୟବାନ ପ୍ରାଣ ବି ମଧ୍ୟ ମଣିଷଙ୍କର ଯାଇଛି। ଜଣେ ହେଉଛନ୍ତି ଅରିନ୍ଦମ ଦାସ ଆଉ ଅନ୍ୟ ଜଣେ ହେଉଛନ୍ତି ସୀତାରାମ ମୁର୍ମୁ, ଯିଏକି ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ ଥିଲେ। ତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଏହି 2 ଜଣଙ୍କ ଆତ୍ମାକୁ ସେ ଶାନ୍ତିରେ ରଖନ୍ତୁ।